ଗାଳି କଲେ ସୂର୍ଯ୍ୟବଂଶୀ ସୁରଜ। ପୁଣି ଚର୍ଚ୍ଚାରେ ଭିକେ ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ ସୁଜାତା। ଓଡ଼ିଶା ଛାଡ଼ି ଚାଲିଯିବେ ପାଣ୍ଡିଆନଙ୍କ ପରିବାର ଲୋକେ। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ରହିଥିବା ବେଳେ କିଭଳି ଅପ୍ରସଙ୍ଗ ମୁହଁ ପ୍ରସଙ୍ଗ କରାଯାଉଛି ଓ ନବୀନ ନିବାସରେ ବସି ସନ୍ନ୍ୟାସୀ ଭୈରବଙ୍କ ପେଡ଼ି ଖୋଲିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ବିଜେଡିକୁ ବୁଡ଼େଇ ଦେଇଛନ୍ତି, ଏବେ ବ୍ୟାକାଟି ବିଶେଷକୁ ବୁଡ଼େଇବାକୁ ଲାଗିଛନ୍ତି ବୋଲି କଟାକ୍ଷ କରିଛନ୍ତି ସୂର୍ଯ୍ୟବଂଶୀ। ତେବେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସୂର୍ଯ୍ୟବଂଶୀ କହିଛନ୍ତି ଯେ କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ପୂରାଇବାକୁ ସେ କେବେଠୁ ଠିକ୍ କହି ନାହାନ୍ତି। ପରିସ୍ଥିତି ଓ ପଦମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି। ଏକ ଅଭାବନୀୟ ପରିସ୍ଥିତିରେ ସେଦିନ ସେ କିଛି ଜରୁରୀ ଓ ଅସ୍ୱାଭାବିକ ସ୍ଥିତି ଥିଲା, ସେଥିପାଇଁ ଟ୍ରାକ୍ରେ ଗାଡ଼ି ଛିଡ଼ା ହୋଇଥିଲା। ଖେଳାଳି ଓ କର୍ମଚାରୀଙ୍କ ଗୋପନୀୟତା ଦୃଷ୍ଟିରୁ ଏହା କୁହାଯିବ ନାହିଁ। ପୂର୍ବରୁ ଅନେକ ଶୀର୍ଷ ନେତୃତ୍ୱ କଳିଙ୍ଗ ଷ୍ଟାଡିୟମ ଆସିଛନ୍ତି, ଗାଡ଼ି ବାହାରେ ରଖି ଭିତରକୁ ଆସନ୍ତି। ତେଣୁ କିଛି ଜରୁରୀ ପରିସ୍ଥିତି ନିମନ୍ତେ ଏପରି ଘଟିଛି ବୋଲି ମନ୍ତ୍ରୀ କହିଛନ୍ତି। କେହି ମା ପେଟରୁ ପାଠ ପଢ଼ି ଆସିନାହାନ୍ତି। 29 ବର୍ଷ ବୟସରେ ଅପରିପକ୍ୱତାକୁ ସ୍ୱୀକାର କରିବାରେ କୁଣ୍ଠାବୋଧ କରିବି, କିନ୍ତୁ ଯେ ରାଜ୍ୟ ସାରା ଷ୍ଟାଡିୟମଗୁଡ଼ିକର ପିଚ୍ ଉପରେ ହେଲିକପ୍ଟର ଓହ୍ଲାଉଥିଲେ ଓ ପଡ଼ିଆକୁ ନଷ୍ଟ କରୁଥିଲେ, ତାଙ୍କର କେଉଁ ପରିପକ୍ୱତା ଥିଲା ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ। କଳିଙ୍ଗ ଷ୍ଟାଡିୟମକୁ ସାଧାରଣ ଲୋକ ତ ଦୂରର କଥା, ମନ୍ତ୍ରୀମାନଙ୍କୁ ଛଡ଼ାଯାଉ ନଥିଲା। ଗୋଟିଏ ଲୋକ ସକାଳୁ ସକାଳୁ ଯାଇ ବଗ ଭଳି ଟଙ୍ଗଟଙ୍ଗ ହୋଇ ଭିଡିଓ ଛାଡୁଥିଲେ, ଶ୍ରଦ୍ଧାର ସହ ମସାଜ ନେଉଥିଲେ। ସୂର୍ଯ୍ୟବଂଶୀଙ୍କର କାର୍ ପଶିବାକୁ ନେଇ ଥରେ କହିଲେ, ଦୁଇଥର କହିଲେ ଠିକ୍ ଅଛି, କିନ୍ତୁ ନବୀନ ନିବାସରେ ବସିଥିବା ସନ୍ନ୍ୟାସୀଙ୍କ କଥାରେ ସୂର୍ଯ୍ୟବଂଶୀକୁ ଟାର୍ଗେଟ କରାଯାଉଛି। ସାଙ୍ଗିଆ ନାହିଁ, କଲେଜ ବେଳେ ମଦ ପିଇବାକି ଦିଆଯାଉଛି। ସେ ତ ଦଳକୁ ବୁଡ଼େଇଲେ, ଏବେ ବ୍ୟକ୍ତିବିଶେଷଙ୍କୁ ବି ବୁଡ଼ାଇବାରେ ଲାଗିଛନ୍ତି। ଏସବୁ ଲେଲିନ ଭାଇ, ତୁଷାର ଭାଇ, ମନ୍ମଥ ଭାଇଙ୍କ କଥାରେ କହିଦେଉଛନ୍ତି ବୋଲି ସୂର୍ଯ୍ୟବଂଶୀ କହିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ମୁଷ୍ଟିଯୁଦ୍ଧ ହେଲା, ସେ କଥା ମିଡିଆ ଆଗରେ ଚାଲିଲା। ରୁବେନ ବାନାର୍ଜୀ ଆଗରୁ ଭଲ ସାମ୍ବାଦିକ ଥିଲେ, କିନ୍ତୁ ଯେବେ ପାଣ୍ଡିଆନଙ୍କ ଉପାଖ୍ୟାନ ଲେଖିଲେ ସେ ଖରାପ ହୋଇଗଲେ। ତାଙ୍କ ଦୃଷ୍ଟି ଏଡ଼ାଇବା ପାଇଁ ୟାକୁ ପ୍ରସଙ୍ଗ କରାଗଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଆହୁରି ପ୍ରସଙ୍ଗ ଅଛି, ଲୋକେ ପାଣି ପାଉନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏସବୁ ପାଇଁ ବିଜେଡି ଦାୟୀ। ତା ଉପରେ ଗଠନମୂଳକ ପରାମର୍ଶ ଦିଅନ୍ତୁ। ଉଚ୍ଚଶିକ୍ଷା ବିଭାଗରେ ଯେଉଁ ସବୁ ସମସ୍ୟା ହେଉଛି ତାକୁ 6 ମାସରେ ଆମେ କରିଦେଇନୁ, ଯାହା ହୋଇଥିଲା ତାର ସମାଧାନ ପାଇଁ ପ୍ରୟାସ କରାଯାଉଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଥିଲେ।